Good morning, dear little student. Welcome to online class. ପିଲାମାନେ, ଆମେ ଅକ୍ଷର ଶିକ୍ଷା ବହିର ଧ ଅକ୍ଷର ଯାଏଁ ଲେଖି ଶିଖିଥିଲେ। ଧ ପରେ ପିଲାମାନେ କ'ଣ? ଦନ୍ତେନ। କ'ଣ? ଦନ୍ତେନ। ଆଜି ଆମେ ଏଇ ନ ଅକ୍ଷରଟି ଲେଖି ଶିଖିବା। ସମସ୍ତେ 32 ପେଜ୍ କାଢ଼ିବା, ତାପରେ ଆମେ ଡେଟ୍ ପକାଇବା। ଦେଖିବା ଆମର ନ କେଉଁଭଳି ଭାବେ ଲେଖାଯାଉଛି। ପ୍ରଥମେ ବାମରୁ ଉପରକୁ ଯାଇ ତଳକୁ ଆସୁଛି, ତାପରେ ପୁଣି ବାମରୁ ବୁଲା ହୋଇ ଡାହାଣକୁ ଆସୁଛି ଦନ୍ତେନ। ଯେଉଁଭଳି ଭାବେ ତୀର ଚିହ୍ନ ଦେଇକି ଲେଖା ହୋଇଛି, ଆମେ ମଧ୍ୟ ସେଇଭଳି ଭାବେ ଲେଖିବା। ପ୍ରଥମେ ବାମରୁ ଉପରକୁ ଯାଇ ତଳକୁ ଗାର ଆସିବ, ପୁଣି ବାମରୁ ବୁଲା ହୋଇ ଡାହାଣକୁ ଆସିଛି। ଏଇଟା ହେଉଛି କ'ଣ ପିଲାମାନେ? ଦନ୍ତେନ। ତାପରେ ପିଲାମାନେ, ଆମେ ଏଇ ବିନ୍ଦୁ ଉପରେ ଦନ୍ତେନ ଲେଖିବା। ପ୍ରଥମେ ଏଉଠୁ ଆରମ୍ଭ କରିବା। ଦନ୍ତେନ ଡାକି ଡାକି ଭଲ ଭାବେ ଗୋଲ ଗୋଲ ଅକ୍ଷର କରି ଲେଖିବା। ଦନ୍ତେନ। ଏଇଭଳି ଭାବେ ବିନ୍ଦୁ ଉପରେ ଲେଖି ସାରିଲା ପରେ ଏ ଯେଉଁ ଖାଲି ଘର ଦେଇଛି, ସେଠି ଏବେ ଆମେ ଦନ୍ତେନ ଲେଖିବା। ପ୍ରଥମେ ଏଉଠୁ ଆରମ୍ଭ କରିବା, ଗାର ଦେବା, ପୁଣି ବୁଲା ହୋଇ ଡାହାଣକୁ ଆସିଲା ଦନ୍ତେନ। ଦନ୍ତେନ ଡାକି ଡାକି ଗୋଲ ଗୋଲ ଅକ୍ଷର କରି ଲେଖିବା। ଏଇଭଳି ଭାବେ ଲେଖିବା। ନରେ ପିଲାମାନେ କ'ଣ? ନ ଖ, ନଖ। ଆଉ ଥରେ ଦେଖିବା, ନ ଖ, ନଖ। ପ୍ରଥମେ ଆମେ ବିନ୍ଦୁ ଉପରେ ଲେଖିବା, ତାପରେ ଏଇ ଯେଉଁ ଖାଲି ଘର ଗୁଡ଼ିକ ଦେଇଛି, ସେଠି ଏବେ ଆମେ ଦନ୍ତେନ ଲେଖିବା।